Current affairs in Odia, May 7, 2023. ନିକଟରେ ଏସୀୟ 20 କିଲୋମିଟର ଦୌଡ଼ ଚାଲିବାରେ କିଏ ସ୍ୱର୍ଣ୍ଣ ପଦକ ଜିତିଛି? ଭାରତର ଅକ୍ଷଦୀପ ସିଂ। ନିକଟରେ 200 ମିଟରରେ ସ୍ୱର୍ଣ୍ଣ ପଦକ ଏବଂ ଭାରତୀୟ ଗ୍ରାଣ୍ଡ ପ୍ରିକ୍ସ 1ରେ ଲଙ୍ଗ ଜମ୍ପରେ କିଏ ଜିତିଛି? ହିମା ଦାସ, ଆନ୍ସି ସୁଜାନ। କେଉଁ ହକି ତାରକାଙ୍କ ନାମରେ ନାମିତ MCF ରାୟ ବରେଲି ଷ୍ଟାଡିୟମ ପ୍ରଥମ ସମ୍ମାନ ପାଇଲା? ରାନୀ ରାମପାଲ। ଦ୍ୱିତୀୟ ଆଫ୍ରିକା ଭାରତ ମିଳିତ ସାମରିକ ଅଭ୍ୟାସ ଏଫାଇଣ୍ଡେକ୍ସ 2023 ଭାରତରେ କେଉଁଠାରୁ ଆରମ୍ଭ ହେଲା? ପୁଣେ। ଅନନ୍ତ ଗୋଏଙ୍କାଙ୍କ ଇସ୍ତଫା ପରେ ସିଟ୍ ଦ୍ୱାରା ପରିଚାଳନା ନିର୍ଦ୍ଦେଶକ MD ଏବଂ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ CEO ଭାବେ କିଏ ନିଯୁକ୍ତ ହୋଇଥିଲେ? Arnab Banerjee. The end. Thank you for watching this video.